ସାରା ରାଜ୍ୟରେ ଥଣ୍ଡାର ପ୍ରକୋପ ଜାରି ରହିଥିଲା ବେଳେ ଆମ ଲମତାପୁଟ ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଖୁବ୍ ଦେଖିବାକୁ ମିଳିଛି। ଦିନ 10ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଛି। ବହୁତ କଷ୍ଟରେ ଲୋକେ ନିଜର ଦୈନନ୍ଦିନ ଗୁଜୁରାଣ ମେଣ୍ଟାଉଛନ୍ତି। ତ ଆମେ ଅଛୁ ଏଭଳି କିଛି ଅଞ୍ଚଳର ଚାଷୀମାନଙ୍କ ସହିତ। ଆସନ୍ତୁ ତାଙ୍କ ସହିତ କିଛି ଆଲୋଚନା କରିବା, କିଭଳି ରହିଛି ତାଙ୍କର ଶୀତ ଋତୁର ମାନେ ଦୈନନ୍ଦିନ କାର୍ଯ୍ୟରେ ସଂଘର୍ଷ, କିଭଳି ବଞ୍ଚୁଛନ୍ତି ଏଇ ଥଣ୍ଡାକୁ ନେଇକି, କ'ଣ କହୁଛନ୍ତି ଅଞ୍ଚଳବାସୀ ଏଭଳି ଥଣ୍ଡାକୁ ନେଇକି। ଆସନ୍ତୁ ପଚାରିବା ଏଥର। ଆଜ୍ଞା, ଦେଖୁଛୁ ଆମେ ଆପଣଙ୍କ ଅଞ୍ଚଳରେ କିମ୍ବା ଏହି ଅଞ୍ଚଳରେ ପ୍ରବଳ ଥଣ୍ଡା ହେଉଛି, ତ କ'ଣ କହିବେ ସେଇ ଥଣ୍ଡା ଯେଭଳି ହେଉଛି, କେମିତି କ'ଣ ରହିଛି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ, କହିବେ ଟିକେ?
ଇଆଡ଼େ ବହୁତ ଥଣ୍ଡା ହେଉଛି ଆଜ୍ଞା। ସକାଳ ରାତି 4ଟାରୁ ବହୁତ ଥଣ୍ଡା ହେଉଛି। କାମ ଦାମ କରିବା ପାଇଁ ବି କଷ୍ଟ ଲାଗୁଛି କି ବାହାରେ ବାହାରିବା ପାଇଁ ବି ବହୁତ କଷ୍ଟ ଲାଗୁଛି।
ତ ଯେଉଁଭଳି ଭାବେ ଥଣ୍ଡା ରହୁଛି, ଆପଣମାନେ ଅଞ୍ଚଳର ଗୋଟେ ଗୋଟେ ଚାଷୀ, ତ ଚାଷ କାର୍ଯ୍ୟ କରିବା ପାଇଁ କିଭଳି କଷ୍ଟ ଲାଗୁଛି ଏହି ଥଣ୍ଡା ପାଇଁ?
ଥଣ୍ଡା ପାଇଁ ତ ଚାଷ ନ କଲେ ନ ଇଏ ବୋଲିକରି ତ ଯେମିତି ହେଲେ ଲାଗି ପଡ଼ି କରୁଛୁ ଆଜ୍ଞା। ବହୁତ ଥଣ୍ଡା, ହାତ ଗୋଡ଼ ଯାକ ପୁରା ମରିଯାଉଛି। ବିଲରେ ଏମିତି ପାଣି ଫାଣି ମଡ଼ାଇବାର ବୋଇଲେ ପୁରା ଗୋଡ଼ରେ ପୁରା ବିଷ ବାହାରୁଛି।
ତ ଯେଉଁ ପ୍ରବଳ ମାତ୍ରାରେ ଥଣ୍ଡା ହେଉଛି, କିଛି ଦିନ ପୂର୍ବରୁ ବରଫ ମଧ୍ୟ ପଡ଼ିଥିଲା, ତ ଆପଣଙ୍କର ଚାଷ କିଭଳି ରହିଛି? ଚାଷ ମାନେ କିଭଳି ଅମଳ ହେଉଛି, କ'ଣ କହିବେ ଏ ବିଷୟରେ?
ଚାଷ ବୋଇଲେ ପନିପରିବା ଚାଷ କେଉଁ ଚାଷ ହେଉଛି, କେଉଁ ଚାଷ ଥଣ୍ଡାରେ ପଡ଼ି ବି ଯାଉଛି ବରଫ ହେଲେ ବେଶୀ।
ତ ଯେଉଁ ଥଣ୍ଡା ହେଉଛି, ଏ ଥଣ୍ଡା ରକ୍ଷା ପାଇବା ପାଇଁ ଆପଣମାନେ କେମିତି ଉପାୟ ଅବଲମ୍ବନ କରୁଛନ୍ତି? କ'ଣ ନିଆଁ ସେକୁଛନ୍ତି ନା କେମିତି କ'ଣ କରୁଛନ୍ତି?
ଖାଲି ନିଆଁ ଏକା ସେକି କରି ଟିକେ ଶୋଇଲେ ବି ନିଦ ଆସୁଛି ଆଜ୍ଞା, ନହେଲେ ଥଣ୍ଡା ବହୁତ ଅଡ଼ଲା ରାଗୁ ପଚା ଯାକ ପୁରା ଥଣ୍ଡା ପାଣି ଭିଜିଲା ଭଳିଆ ହେଉଛି।
ଆଉ ଆପଣ ଭାବୁଛନ୍ତି ଏଇ ଥଣ୍ଡା ଆଉ କେତେ ଦିନ ରହିବ ବୋଲି?
ଆଉ ଥଣ୍ଡା ରହିବ ଆଜ୍ଞା, ଇଏ ଗୋଟେ 2 ମାସ ଖଣ୍ଡେ ରହିବ।
ତ ଶୁଣୁଥିଲେ ଆଉ ଜଣ ପ୍ରତିକ୍ରିୟା କିଭଳି ଦେଉଥିଲେ, ଆଉ ଜଣ ଭାଇଙ୍କଠୁ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଭାଇ, ଦେଖନ୍ତୁ ଆପଣଙ୍କ ଅଞ୍ଚଳରେ ପ୍ରବଳ ଥଣ୍ଡା ହେଉଛି, କ'ଣ କହିବେ ଥଣ୍ଡା ବିଷୟରେ?
ତେତା ଆଜ୍ଞା, ଆମେ ସକାଳ ସକାଳ ଦାତନ କରି ଗଲା ବେଲେ ମିଶା ବହୁତ ଥଣ୍ଡା ହେଲାନି, ହାତ ଗୋଡ଼ ବିଷ ହେଇଗଲାନି ସବୁ। ସକାଳ ସକାଳ କନ ଆମର ବିଲ ଜାଗାରେ ଯାଇ ପାନି ପୁନା ମଡ଼ାଇବାକୁ ଏମିତି କୁସା କଡ଼କା କରବୁ ବୋଇଲେ ସାରି କୋଉଟା ହେଲେ ସାର୍ ମା ଫାର୍ ବହୁତ ଥଣ୍ଡା ହେଇଗଲାନି, କେନେ ଯାଇ ହଉନାହିଁ।
ଏ ଯେଉଁ ଥଣ୍ଡା ହେଉଛି, ଯେଉଁ ଆପଣମାନେ ଚାଷ କରୁଛନ୍ତି, ତ କେମିତି ରହୁଛି ଆପଣଙ୍କର ଚାଷ?
ଚାଷ କୁ ଚାଷ ଟିକେ ଶୀତ ପାଇଁ ଭଲ ହେଲାନି, କୁ ଚାଷ ଏମିତି ମୁଣିଗି ହେଇକରି ଖରାପ ହେଇଗଲାନି।
ଏବେ ଆପଣ ଆମେ ଯେମିତି ଦେଖୁଛୁ ଆପଣମାନେ ନିଆଁ ସେକି ଥଣ୍ଡାରୁ ରକ୍ଷା ପାଉଛନ୍ତି, ଆଉ କ'ଣ କ'ଣ କରୁଛନ୍ତି ଥଣ୍ଡାରୁ ରକ୍ଷା ପାଇବା ପାଇଁ?
ଥଣ୍ଡା ରକ୍ଷା ପାଇବା ପାଇଁ ଏଇଟା ଝାଟି କୁଟି ଆଣି ଜଇ ଲଗାଇ ସେକଲୁନି, ଏଇଟା ଦାଁତ କାଟି କରି ଦାନ୍ତନ କରି ଆସିଲୁ ଆର୍ ଏଇଟା ଜଇ ଲଗାଇ ସେକଲୁନି ଆର୍।
ତ ଶୁଣୁଥିଲେ କିଭଳି ଭାବେ କିଛି ଚାଷୀ ଅଞ୍ଚଳର ପ୍ରତିକ୍ରିୟା ଦେଉଥିଲେ। ଆଉ କିଛି ଦିନ ଏଭଳି ଥଣ୍ଡା ଜାରି ରହିବ ବୋଲି ଅଞ୍ଚଳର ଚାଷୀ ପ୍ରତିକ୍ରିୟା ଦେଇଛନ୍ତି। ଲମତାପୁଟ ବ୍ଲକରୁ ମାଳିପେଟା ଗ୍ରାମରୁ କପିଳେନ୍ଦ୍ର ଦେବ ସାମନ୍ତରାୟ, କଳିଙ୍ଗ ଟିଭି।